ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel ᴇᴋᴏɴ💖ᴍɪᴋɪ ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ସାଙ୍ଗମାନେ, ମୁଁ ଆପଣଙ୍କମାନଙ୍କ ପାଇଁ ଆଜି ଗୋଟେ ନୂଆ ଟିପ୍ସ ସବୁ ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛି। ଆପଣମାନେ ତ ଥମ୍ବନେଲ୍ରୁ ଦେଖି ଜାଣିପାରିଥିବେ ମୁଁ ଆଜି କେଉଁ ଉପରେ ଭିଡ଼ିଓଟି ଆପଣଙ୍କ ପାଖକୁ ଆଣିଛି। ଏବେ ଆସନ୍ତୁ, ଆମର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆମର ଗୋଟେ ନୂଆ ଭିଡ଼ିଓ ଆଜି ଆପଣମାନଙ୍କ ପାଖରେ ସେୟାର କରୁଛି। ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ଇଏ ହେଉଛି ସୁନାର ଚୁଡ଼ି ଏବଂ ଇଏ ହେଉଛି ଧଳା ଯେଉଁ ଶଙ୍ଖର ଶଙ୍ଖା। ଦେଖନ୍ତୁ, ଶଙ୍ଖବାଲା ଆପଣମାନଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ଆମେ ଆଜି ଏକୁ କିପରି ଭାବରେ ଆମେ ଘରୋଇ ଉପାୟରେ ସଫା କରିବା, ଆମେ ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଏଇଟା ସେୟାର କରିବି ଆପଣଙ୍କୁ ଏ ଭିଡ଼ିଓଟି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଆଜିର ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଦେଖନ୍ତୁ, ଏଇଟା ହେଉଛି ମୋର ରୁପାର ଫରୁଆ, ସିନ୍ଦୁର ଫରୁଆ। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ହେଇଛି। ଏଇଟା ହେଉଛି ମୋର ସିନ୍ଦୁର ଫରୁଆ। ଏଇଟା ମୋର ବହୁତ 2 ବର୍ଷ ହେଇଗଲାଣି, ମୁଁ ଏକୁ ସଫା କରିନି। ଏଥିରେ ସବୁ ମଳି ହେଇକି ପୁରା ବସିଯାଇଛି, ଦୃଶ୍ୟ ପୁରା ଅଳନ୍ଧୁ ହେଇକି। ଦେଖନ୍ତୁ, କେତେ ଅପରିଷ୍କାର ହେଇଛି ଏଇଟାକୁ। ଏଇଟା ପୁରା ରୁପାର। ଦେଖନ୍ତୁ, ଏଇଟା ହେଉଛି ରୁପାର ମୋର ସିନ୍ଦୁର ଫରୁଆ। ଏକୁ ଆମେ କିପରି ଭାବେ ଘରୋଇ ଉପାୟରେ ଏକୁ ସଫା କରିବା, ଆସନ୍ତୁ, ଏବେ ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖାଉଛି। ଦେଖନ୍ତୁ, ଏକୁ ଭଲ ଭାବରେ ଧୋଇ ନେବା। ୟା ଭିତରେ ଯାହା ଆମର ସିନ୍ଦୁର ଲାଗିଥିବ, ସଫା ହେଇଯିବ।
ଦେଖନ୍ତୁ, ମୁଁ ଏବେ ମୋ ରୂପାର ଫରୁଆଟାକୁ ଭଲ ଭାବରେ ଧୋଇ ନେଉଛି। ତା ଭିତରେ ଯାହା ବି ଅଳନ୍ଧୁ ସିନ୍ଦୁର ଆମର ଲାଗିଥିବ, ସେ ଯାହା ବତୁରି ଯିବ ସବୁ। ତାପରେ ଆମେ ତାକୁ ଏବେ ଦେଖନ୍ତୁ, ମୋର ଏବେ ସବୁ ଧୋଇ ହେଇଯାଇଛି ଏବଂ ବତୁରି ଯାଇଛି ସେଗୁଡ଼ାକ। ପାଣି ଟିକେ ତା ଦେହରେ ମୁଁ ଧୋଇ ନେଉଛି। ତା ଖୋଳ ଠିପିଟାକୁ ବି ମୁଁ ଧୋଇ ନେବି ଭଲ ଭାବରେ। ଏବେ ଦେଖନ୍ତୁ, ମୋର ଥିବା ଶଙ୍ଖ ଚୁଡ଼ିକୁ ବି ସବୁ ଟିକେ ଧୋଇ ନେଲି ଫାଷ୍ଟ। ତାପରେ ଆମର ମେନ୍ ଜିନିଷ ଏଇ କୋଲଗେଟ୍। ଆପଣଙ୍କ ପାଖରେ ସବୁ ପ୍ରତ୍ୟେକ ଘରମାନଙ୍କରେ ଆପଣମାନେ ତ ବ୍ରସ୍ କରିବା, ଦାନ୍ତ ଘଷିବା ଟାଇମ୍ରେ ଆପଣମାନଙ୍କ ପାଖରେ କୋଲଗେଟ୍ ଆଭେଲେବୁଲ୍ ଥିବ। ସେ କୋଲଗେଟ୍ ସାହାଯ୍ୟରେ ଆଜି ମୁଁ ମୋର ଏହି ତିନୋଟି ଟିପ୍ସକୁ ଆପଣମାନଙ୍କ ପାଖରେ ସେୟାର କରୁଛି। ଏବଂ ଦେଖନ୍ତୁ, ଆମର ସୁନା ଚୁଡ଼ି ଏବଂ ବଳା, ରୂପାର ଫରୁଆକୁ ଆମେ କିପରି ଭାବରେ ପେଷ୍ଟ ମାଧ୍ୟମରେ ଆମେ ତାକୁ ସଫା କରିନେବା, ଆସନ୍ତୁ ଏବେ ଆମର ଦେଖିବା।
ମୁଁ କୋଲଗେଟ୍ ନେଇଗଲି। ଏହାକୁ ଭଲ ଭାବରେ ସଫା କରିନେବା।
ଆପଣମାନଙ୍କ ଘରେ ତ ସମସ୍ତଙ୍କ ଘରେ ସିନ୍ଦୁର ଫରୁଆ ଥିବ। ଆପଣମାନଙ୍କର ମା ମାନେ, ଭାଉଜମାନେ, ଭଉଣୀମାନେ ସମସ୍ତେ ସିନ୍ଦୁର ଲଗାଉଥିବେ। ସିନ୍ଦୁର ଫରୁଆ ବି ଆପଣମାନଙ୍କ ପାଖରେ ତ ଥିବ। ଆପଣମାନଙ୍କର ସିନ୍ଦୁର ଫରୁଆ ଯଦି ମାନେ ବହୁତ ବର୍ଷ ହେଇଗଲାଣି, ତାକୁ ଆପଣମାନେ ସଫା କରିନାହାନ୍ତି, ବହୁତ ମଳି ଦେଖାଯାଉଛି ଏବଂ ଧୂସ ଅଳନ୍ଧୁରେ ଭର୍ତ୍ତି ହେଇଗଲାଣି, ଏମିତି ମୋର ଯେମିତି ହେଇଛି, ଆପଣମାନଙ୍କର ବି ସେମିତି ହେଇଥିବ। ଆପଣମାନେ ଏହି ଟିପ୍ସ ମୋର ନିଜେ ଆପ୍ଲାଏ କରିକି ନିଜେ ଦେଖିପାରିବେ। ଆପଣମାନେ ଏଇ କୋଲଗେଟ୍ ସାହାଯ୍ୟରେ ଆପଣଙ୍କର ସିନ୍ଦୁର ଫରୁଆକୁ ଅତି ସହଜରେ ସଫା କରି ନେଇପାରିବେ। ଏବେ ଦେଖନ୍ତୁ, ମୁଁ ମୋର ସିନ୍ଦୁର ଫରୁଆକୁ ଭଲ ଭାବରେ ଗୋଟେ ବ୍ରସ୍ରେ ପେଷ୍ଟ ଲଗେଇକି ମୁଁ ତାକୁ ଭଲ ଭାବରେ ଏବେ ସଫା କରିନେଉଛି। ଆପଣମାନେ ବି ତାକୁ ସଫା କରିବେ। ଦେଖନ୍ତୁ, ପୁରା ଯେମିତି ପୂର୍ବ ଭଳିଆ ଆପଣଙ୍କର ଫରୁଆଟି ଆପଣଙ୍କର ପୂର୍ବ ପରିକା ପୁରା ହେଇଯିବ। ଆପଣମାନେ ପୁରା ନୂଆରୁ ଆଣିଲା ଭଳିଆ ପୁରା ଦେଖାଯିବ, ପୁରା ଚକଚକ ଦେଖାଯିବ, ରୂପା କଲର୍ ପୁରା ହେଇଯିବ, ପୂର୍ବ ଅବସ୍ଥାକୁ ଫେରିଆସିବ। ଦେଖନ୍ତୁ, ମୁଁ ଏବେ ତା ପଛ ଭାଗକୁ ବି ଭଲ ଭାବରେ ସଫା କରିନେଉଛି। ଦେଖନ୍ତୁ, କେତେ ପୁରା ମଳି ବାହାରୁଛି। ଦେଖନ୍ତୁ, ସିନ୍ଦୁର ବି ବହୁତ ପୁରା ନାଲି ବାହାରୁଛି, କେତେ ସବୁ ଚାରି ପାଖରେ ଲାଗିକି ରହିଛି। ଯେହେତୁ ମୁଁ ତାକୁ ବ୍ରସ୍ ମାଧ୍ୟମରେ ଘଷି ଘଷିକି ତାକୁ ଭଲ ଭାବରେ ତା ଦେହରୁ ଛଡ଼େଇ ନେଉଛି। ଦେଖନ୍ତୁ।
ଏହାକୁ ଧୋଇ ନେବା ଏବେ। ଦେଖନ୍ତୁ, ଆମର ଏବେ ପୁରା ଛାଡ଼ିଗଲାଣି। ଏବେ ଆମେ ତା ଠିପିକୁ ଆମେ ସଫା କରିବା। ଦେଖନ୍ତୁ।
ଦେଖନ୍ତୁ, ମୁଁ ଏବେ ତାର ଖୋଳକୁ ଭଲ ଭାବରେ, ଠିପିକୁ ଭଲ ଭାବରେ ଘଷି ଘଷିକି ସଫା କରି ନେଉଛି ପେଷ୍ଟ ଦ୍ୱାରା।
ପୁରା କ୍ଲିନ୍ ହେଇଗଲାଣି। ତା ଭିତରୁ ସବୁ ଧୂସ ଏବଂ ସିନ୍ଦୁର ସବୁ ଦାଗ ହେଇକି ପୁରା ରହିଥିଲା, ଶୁଖିକି ପୁରା ମୋର ଭଲ ଭାବରେ ତାକୁ ଘଷି ଘଷି ପରିଷ୍କାର କରିନେଇଛି। ଦେଖନ୍ତୁ, ଆପଣମାନେ ଏବେ ଦେଖିପାରିବେ ମୋର ସେ ଠିପିଟି ଆଗରୁ ପୂର୍ବରୁ କେମିତି ଥିଲା, ଏବେ ତା'ର କେମିତି କଲର୍ ଆସିଯାଇଛି। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ଧୋଇ ନେଉଛି। ଧୋଇଦେଲା ପରେ ଏବେ ଦେଖନ୍ତୁ କେତେ ଗ୍ଲେଜ୍ କରୁଛି, ପୁରା ନୂଆ ଭଳିଆ ପୁରା ଦେଖାଯାଉଛି। ରୂପା କଲର୍ ପୁରା ନୂଆ ଭଳିଆ ହିଁ ଦେଖାଯାଉଛି। ଦେଖନ୍ତୁ, ଭିତର ଦେଖନ୍ତୁ, ଦେଖନ୍ତୁ ଭଲ ଭାବରେ। ଏବଂ ତାର ସେଇ ସିନ୍ଦୁର ଫରୁଆ ଟିକେ ଭଲ ଭାବରେ ଧୋଇ ନେଲି। ଦୁଇଟା ଯାକ ଦେଖନ୍ତୁ, ପୁରା ବଢ଼ିଆ ପୁରା କଲର୍ ତାର ଆସିଯାଇଛି। ବହୁତ ଅପରିଷ୍କାର ହେଇଥିଲା, ବହୁତ ଛାଡ଼ୁନଥିଲା। ମୁଁ ତାଙ୍କୁ ପୁରା ଭଲ ଭାବରେ ସଫା କରିନେଲି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି, ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ ମାଧ୍ୟମରେ ଜଣାଇବେ ମୋର ଏଇ ଟିପ୍ସଟି ଆପଣଙ୍କୁ କେମିତି ଲାଗିଲା। ଏବଂ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, ନହେଲେ କିଛି ଜାଣିପାରିବେନି କେମିତି ମୁଁ କେମିତି କ'ଣ କଲି।
ଆସିଲା। ଦେଖନ୍ତୁ, ଏଗୁଡ଼ାକ ପୁରା ସଫା ହେଇଗଲା ମୋର। ଆପଣଙ୍କୁ ଯଦି ମୋର ଏହି ରେମେଡ଼ିଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ।
ଏବେ ମୋର ସେକେଣ୍ଡ ଟିପ୍ସଟି ଦେଖନ୍ତୁ, ସୁନାର ଚୁଡ଼ି। ସୁନାର ଚୁଡ଼ିକୁ ଆମେ କେମିତି ଭାବରେ ସଫା କରିନେବା। ତାକୁ ସବୁଦିନ ଡେଲି ୟୁଜ୍ କଲେ ଯାହାହେଲେ ବି ଆମର ସୁନାର ଚୁଡ଼ି ବହୁତ କଳା ପଡ଼ିଥାଏ ଏବଂ ସାବୁନ ଫାବୁନ ସବୁ ପଶିକି ସେ ବହୁତ ଧୂସରିଆ ଦେଖାଯାଇଥାଏ। ଆପଣମାନେ ତାକୁ ଯଦି ସଫା କରିବାକୁ ଚାହୁଁଛନ୍ତି, ତାହେଲେ ଆମେ କୋଲଗେଟ୍ ନେଇ ତାକୁ ବ୍ରସ୍ ମାଧ୍ୟମରେ ଭଲ ଭାବରେ ତାକୁ ବ୍ରସ୍ ଦ୍ୱାରା ଘଷି ଘଷିକି ତାକୁ ଆସ୍ତେ ଆସ୍ତେ ଘଷିବେ। ଯେହେତୁ ସୁନା ଜିନିଷ, ଆପଣମାନେ ଅଳ୍ପ ଆସ୍ତେ ଆସ୍ତେ ଘଷିବେ। ତାକୁ ଭଲ ଭାବରେ ଏମିତି ଘଷିକି ତା ଦେହରୁ ଚାରିପଟ ତାକୁ ଭଲ ଭାବରେ ଘଷି ଘଷିକି ତା ଦେହରୁ ଯାହା ବି ମଳି ଆମର ଥିବ, ସବୁଦିନ ଡେଲି ୟୁଜ୍ କରିବା ଦ୍ୱାରା ସେ ମଳି ରହିଥିବ ବସିକି, ସବୁ ବାହାରି ପଡ଼ିବ ଏବଂ ସଫା ହେଇଯିବ।
ଦେଖନ୍ତୁ, ଏବେ ଆମର ସଫା ହେଇଗଲାଣି। ଏବେ ଆମେ ତାକୁ ଧୋଇ ନେବା।
ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଧୋଇ ନେଲି। ଦେଖନ୍ତୁ, ତାର କଲର୍ ଆସିଗଲା ସୁନାର। ଦେଖନ୍ତୁ, କେତେ ଗ୍ଲେଜ୍ ଦେଖାହେଉଛି। ଏବେ ପୂର୍ବ ଅବସ୍ଥାକୁ ଫେରି ଆସିଲା।
ଆପଣ ଯଦି
ଆପଣମାନେ ଏହି ଟିପ୍ସକୁ ୟୁଜ୍ କରିକି, ଆପଣମାନେ ଏହି ମୋର ସେକେଣ୍ଡ ଟିପ୍ସକୁ ୟୁଜ୍ କରିକି ଆପଣମାନେ ନିଶ୍ଚିନ୍ତ ଲାଭ ପାଇପାରିବେ। ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ। ଏବେ ଆସନ୍ତୁ ଆମର ଥାର୍ଡ଼ ଟିପ୍ସଟି ଆମର କ୍ଲିନ୍ କରିବା। ଦେଖନ୍ତୁ, ଏବେ ମୁଁ ଶଙ୍ଖର ବଳା ନେଇଯାଇଛି, ଶଙ୍ଖା ମୋର। ଏବେ ଦେଖନ୍ତୁ, ତାହାକୁ ଆମେ ଆମର କୋଲଗେଟ୍ ୟୁଜ୍ କରିକି ତାକୁ ଆମେ ସଫା କରିପାରିବା। ଆମ ବହୁତ ଡେଲି ୟୁଜ୍ କଲେ ଆମର ବଳାଟି ତା ଦେହରେ ବହୁତ ମାନେ ମଳି ବସିକି ଥାଏ ଏବଂ କଲର୍ କଳା ଦେଖାଯାଇଥାଏ, ହଳଦିଆ ପଡ଼ିଯାଇଥାଏ। ସବୁ ବ୍ୟବହାର କଲେ, ଡେଲି ୟୁଜ୍ କଲେ। ଆମେ ତାକୁ କେମିତି ଆମ ଘରୋଇ ଉପାୟରେ ଆମେ ଆଜି ତାକୁ କ୍ଲିନ୍ କରିବା, ଆସନ୍ତୁ ଦେଖିବା। ଏବେ ମୁଁ ଏବେ ଦେଖନ୍ତୁ, ମୁଁ ଆମର ମୋର ଶଙ୍ଖାର ବଳାକୁ ମୁଁ ସେଥିରେ ଏବେ କୋଲଗେଟ୍କୁ ୟୁଜ୍ କରିକି ବ୍ରସ୍ ଦ୍ୱାରା ତାକୁ ଭଲ ଭାବରେ ସଫା କରିନେଉଛି। ଭଲ ଭାବରେ ଘଷି ଘଷି ସଫା କରିଦେବେ। ତା ଚାରିପାଖ ସବୁଆଡ଼ ଭଲ ଭାବରେ ସଫା କରିବେ ଏବଂ ସଫା କରିବା ଦ୍ୱାରା ତା'ର ସବୁ ମଳି ଛାଡ଼ିଯିବ। ଭିତର ମଳି ଅଂଶ ଛାଡ଼ିଗଲେ ଆମେ ଦେଖନ୍ତୁ, କୋଲଗେଟ୍ ଆମର କେତେ ଉପକାର କରିପାରୁଛି। ମାନେ ବ୍ରସ୍ ଦାନ୍ତକୁ ସଫା କରିବା ସହିତ ଆମର ଘରୋଇ ଜିନିଷକୁ ବି ଭଲ ଭାବରେ ସଫା କରିନେଉଛି। ଯେକୌଣସି ଜିନିଷରେ ଆପଣମାନେ କୋଲଗେଟ୍କୁ ୟୁଜ୍ କରିବେ, ଆପଣମାନେ ନିଶ୍ଚିନ୍ତ ତା'ର 100% ରେଜଲ୍ଟ ପାଇବେ। ଆପଣମାନେ ଦେଖନ୍ତୁ, ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ଭିତର ବାହାରକି ଭଲ ଭାବରେ ତାକୁ ଘଷି ଘଷିକି ସଫା କରି ସାରିବା ପରେ ଏବେ ଆମେ ତାକୁ ଭଲ ଭାବରେ ଧୋଇ ନେବା। ସଫା ପାଣିରେ ତାକୁ ଧୋଇ ନେବା। ଧୋଇ ସାରିଲା ପରେ ତାର ଦେଖିବେ, ତାର ଲୁକ୍ କେମିତି ଆସୁଛି। ମାନେ ପୁରା ପୁରା ହ୍ୱାଇଟ୍ ହେଇଯାଇଛି, ଯେମିତି ଆପଣମାନେ ମାର୍କେଟରୁ ନୂଆ କିଣିକି ଆଣିଲା ପରେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଗଲା। ମୋର ସଫା ହେଇଗଲା ଦୁଇଟି ବଳା, ମୋ ଶଙ୍ଖର ଶଙ୍ଖା ମୋର କ୍ଲିନ୍ ହେଇଗଲା ପୁରା। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ମୋତେ ଗୋଟେ ଲାଇକ୍ କରିବେ, ମୋ ଭିଡ଼ିଓକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଏବେ ଏହି ଚୁଡ଼ିକୁ ଆପଣମାନେ, ଏହି ଶଙ୍ଖାକୁ ଆପଣମାନେ ଯେକୌଣସି ଚୁଡ଼ି ସହିତ ସେଟ୍ କରି ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଆପଣମାନେ ଏହିପରି ଭାବରେ ନିଜ ଘରେ ଆପଣମାନେ ଏହାକୁ ୟୁଜ୍ କରନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ତିନୋଟି ଟିପ୍ସ ଭିତରୁ ଆପଣଙ୍କୁ କେଉଁ ଟିପ୍ସ ଭଲ ଲାଗିଛି,
ଘରେ ଏହାକୁ ବ୍ୟବହାର କରି ଆପଣମାନେ ନିଜର ସୁନା ଚୁଡ଼ି ଏବଂ ରୁପାର ଫରୁଆ, ଆପଣମାନେ ବଳା ସବୁ ଆପଣମାନେ ଘରେ ରହି କ୍ଲିନ୍ କରିପାରିବେ ଏବଂ ସୁନା ଦୋକାନକୁ ଯିବା ଆବଶ୍ୟକତା ନାହିଁ। ଦେଖନ୍ତୁ, ମୋର କେତେ ଗ୍ଲେଜ୍ କରୁଛି। ଚୁଡ଼ିରେ ତାକୁ ସେଟିଂ କରି ପିନ୍ଧିଲେ ବହୁତ ବଢ଼ିଆ ଲାଗୁଛି। ଆପଣ।